ଏଇ ଏଇ ମାଙ୍କଡ, ତୁ କଣ ଏକୁଟିଆ କଦଳୀ ଖାଇ ଦଉଛୁ? ସେଇ କଦଳୀଟା ମତେ ଦେ। ଆରେ ଆରେ ଶିଆଳ ଭାଇ, ତମେ କଣ ମୋ କଦଳୀଟା ଛଡେଇକି ନେଇଗଲ? ଦିଅ ମୋ କଦଳୀ। ଏଇ, ମୁଁ ଏଇ କଦଳୀଟା ଦେବିନି, ତୁ ମୋର କଣ କରିବୁ? ଶିଆଳ ଭାଇ, ତମେ ସମସ୍ତଙ୍କଠୁ ଖାଦ୍ୟ ଛଡେଇକି ଖାଉଛ, ଏଇଟା ତମେ ଠିକ କରୁନ। ଏଇ ମାଙ୍କଡ, ତୋର ତ ବହୁତ ବଡ ବଡ କଥା। ରହ, ତତେ ଏବେ ମୁଁ ଗୋଟେ ଗୋଇଠା ମାରୁଛି। ଏଇ ଦୁଷ୍ଟ ଶିଆଳ, ତୁ ମତେ ଗୋଇଠା ମାରିଦେଲୁ। ରହ, ତତେ ଦିନେ ନା ଦିନେ ନିଶ୍ଚୟ ଦଣ୍ଡ ଦେବି। ଏମିତି ଭାବରେ ଶିଆଳଟି ସବୁଦିନ ସମସ୍ତଙ୍କଠୁ ଖାଦ୍ୟ ଛଡେଇକି ଖାଏ। ଆରେ ବାহ, ଏଇ ମାଙ୍କଡଠୁ କଦଳୀ ଛଡେଇକି ଖାଇବାରେ ତ ମଜା ଆସିଗଲା। ଏବେ ମୁଁ ଯାଏ, ଏଇ ଗଛ ତଳେ ଟିକେ ଶୋଇପଡେ। ଆରେ ଆରେ, ଏଇ ଜଙ୍ଗଲର ପଶୁ ପକ୍ଷୀ ମାନେ ଦଳ ହେଇକି କୁଆଡେ ଯାଉଛନ୍ତି? ମୁଁ ଯାଉଛି, ଚାଲ ତାଙ୍କ ପଛରେ ପଛରେ ଯିବି ଆଉ ଦେଖିବି ଏମାନେ କୁଆଡେ ଯାଉଛନ୍ତି। ଏଇ ଶୁଣ ସମସ୍ତେ, ସେଇ ଦୁଷ୍ଟ ଶିଆଳ ତ ଆମ ପାଖରୁ ସବୁଦିନ ଖାଦ୍ୟ ଛଡେଇକି ଖାଉଛି। ଏ କଥା ସବୁ ବାଘ ଆମକୁ କହିବାକୁ ପଡିବ। ଆରେ ହଁ, ସବୁଦିନେ ତ ସେଇ ଦୁଷ୍ଟ ଶିଆଳ ଆମ ମାନଙ୍କଠୁ ଖାଦ୍ୟ ଛଡେଇକି ନେଇଯାଉଛି। ଏମିତି ହେଲେ ତ ଆମେ ଭୋକ ଉପାସରେ ମରିଯିବା। ଆମକୁ ତ କିଛି କରିବାକୁ ପଡିବ। ଆରେ ଆରେ, ଏଠି ସବୁ ପଶୁ ପକ୍ଷୀ ମାନେ କଣ ପାଇଁ ଭିଡ କରିଛନ୍ତି? ମୁଁ ଯାଇକି ଦେଖେ। ଆରେ, ତମ ସମସ୍ତଙ୍କର କଣ ହେଇଛି? ତମେ ମାନେ ଏଠି କଣ ପାଇଁ ଭିଡ କରିଛ? ବାଘ ମାମୁ, ସେଇ ପଲଟୁ ଶିଆଳର ଦୁଷ୍ଟାମି ସବୁଦିନ ବଢି ଚାଲିଛି। ଏଇ, ତମ ମାନଙ୍କର କଣ ହେଇଛି? ମତେ ସବୁ ଖୋଲିକି କୁହ। ବାଘ ମାମୁ, ପଲଟୁ ଶିଆଳ କିଛି କାମ ଦାମ କରେନି। ସେ ଖାଲି ଗଛ ତଳେ ଆରାମରେ ଶୋଏ ଆଉ ଆମଠୁ ଖାଦ୍ୟ ଛଡେଇକି ଖାଏ। ସେଥିପାଇଁ ଆମେ ଟିକେ ଆଉ ଭଲ କି ଖାଇବା ପାଉନୁ, ସବୁବେଳେ ଭୋକ ଉପାସରେ ରହୁଛୁ। ବାଘ ମାମୁ, ତମେ କିଛି କର, ନହେଲେ ସେଇ ପଲଟୁ ଶିଆଳ ଆମକୁ ଭୋକରେ ମାରିଦବ। ଆରେ, ତୁ ସତ କହୁଛୁ ତ? ହଁ ବାଘ ମାମୁ, ସତ କଥା। ସେଇ ପଲଟୁ ଶିଆଳ ସବୁଦିନ ଆମଠୁ ଖାଦ୍ୟ ଛଡେଇକି ନେଇଯାଏ ଆଉ ଆମକୁ ଭୋକରେ ରଖିଦିଏ। ବାଘ ମାମୁ, ସେଇ ଦୁଷ୍ଟ ଶିଆଳକୁ ଦଣ୍ଡ ଦିଅ। ଏଇ! ଓ ଆଚ୍ଛା, ଏମାନେ ତାହେଲେ ସମସ୍ତେ ମୋ ନାଁରେ କମ୍ପ୍ଲେନ କରିବା ପାଇଁ ଆସିଛନ୍ତି। ବାଘ ମାମୁ, ତମେ କିଛି ଜଲ୍ଦି ଜଲ୍ଦି କର, ନହେଲେ ଆମେ ସବୁ ଭୋକରେ ମରିଯିବୁ। ହଉ, ଠିକ ଅଛି, ତମେ ମାନେ ଏବେ ନିଜର ନିଜର ଘରକୁ ଯାଅ। ମୁଁ ସେଇ ଦୁଷ୍ଟ ଶିଆଳକୁ ଜଙ୍ଗଲରୁ ବାହାର କରିବା ପାଇଁ ବ୍ୟବସ୍ଥା କରୁଛି। ମୋ ନାଁ ବି ପଲଟୁ, ମୁଁ ବି ଦେଖୁଛି ମତେ ଏଇ ଜଙ୍ଗଲରୁ କିଏ ବାହାର କରୁଛି। ଆରେ ଆରେ, ଏଇ ଡାଳଟା କଣ ହଲୁଛି? ଇ ବାବାରେ, ଏଇ ଡାଳଟା ତ ଭାଙ୍ଗିଗଲା, ମୁଁ ତ ଏଇଠି ପଡିଗଲି। ବାଘ ମାମୁ, ଦେଖ ଦେଖ, ଏଇ ପଲଟୁ ଶିଆଳ ଆମ କଥା ଲୁଚିକି ଶୁଣୁଥିଲା। ବାଘ ମାମୁ, ୟାକୁ ଜମା ଛାଡ଼ନି। ଏଇ ଦୁଷ୍ଟ ଶିଆଳ, ମୁଁ ଏ କଣ ଶୁଣୁଛି? ତୁ ପରା ସମସ୍ତଙ୍କଠୁ ଖାଦ୍ୟ ଛଡେଇକି ଖାଉଛୁ। ବାଘ ମାମୁ, ତମେ ଏ କଣ କହୁଛ? ମୁଁ କିଛି ବୁଝିପାରୁନି। ଏଇ, ତୁ କିଛି ବୁଝିପାରୁନୁ? ରହ, ତତେ ମୁଁ ଏବେ ଭଲ କି ବୁଝଉଛି। ନା ନା ବାଘ ବାବୁ, ବୁଝିଗଲି ବୁଝିଗଲି। ଏଇ ଦୁଷ୍ଟ ଶିଆଳ, ତୁ ଯେତେ ଜଲ୍ଦି ପାରୁଛୁ ଏଇ ଜଙ୍ଗଲ ଛାଡିକି ପଳା। ତତେ ଯଦି ମୁଁ ଆଉ ଏଇ ଜଙ୍ଗଲରେ ଦେଖିଛି, ତତେ ଏଇ ମାଟିରେ ଖୋଳିକି ପୋତି ଦେବି। ବାଘ ବାବୁ, ମୋର ଭୁଲ ହେଇଯାଇଛି। ମୁଁ ଆଉ କାହାଠୁ ଖାଦ୍ୟ ଛଡେଇକି ଖାଇବିନି। ମତେ କ୍ଷମା କରିଦିଅ। ନା ନା ବାଘ ବାବୁ, ୟାକୁ ଜମା କ୍ଷମା କରନି। ଇଏ ଆଉ ଥରେ ଆମଠୁ ଖାଦ୍ୟ ଛଡେଇକି ଖାଇବ। ଏଇ ଦୁଷ୍ଟ ଶିଆଳ, ତତେ କ୍ଷମା ନାହିଁ। ତୁ ଏଇଠୁ ଜଲ୍ଦି ପଳା। ଏଇ, ଆଉ ଚିନ୍ତା କରନି, ଶିଆଳ ତ ଜଙ୍ଗଲ ଛାଡ଼ିକି ପଳେଇଲା। ତମେ ମାନେ ଏବେ ନିଜର ନିଜର ଘରକୁ ଯାଅ। ବାଘ ଆମ ତ ଶିଆଳକୁ ଜଙ୍ଗଲରୁ ବାହାର କରିଦେଲା। ଏବେ ଆମେ ଟିକେ ଶାନ୍ତିରେ ରହିବା। ଏଇ ଚାଲ ଚାଲ, ଏବେ ଆମେ ଘରକୁ ଫେରିଯିବା। ମୁଁ ଆଉ ଥରେ ଆସିବି, ଏଇ ଅପମାନର ପ୍ରତିଶୋଧ ନିଶ୍ଚୟ ନେବି। ଆରେ ଆରେ, ଏଇଠି ତ ଗୋଟେ ବାଘ ମରିକି ପଡିଛି। ମୋ ମୁଣ୍ଡ ଗୋଟେ ବୁଦ୍ଧି ଆସିଛି। ମୁଁ ଯାଉଛି, ମଲା ବାଘ ଦେହରେ ପଶିଯିବି ଆଉ ବାଘ ନାଁରେ ସମସ୍ତଙ୍କୁ ଡରେଇକି ତାଙ୍କଠୁ ଖାଦ୍ୟ ଛଡେଇକି ଖାଇବି। ଆରେ ବାহ, ମୁଁ ତ ଏଇ ମଲା ବାଘ ଦେହରେ ପଶିକି ପୁରା ବଞ୍ଚିଲା ବାଘ ପରି ଦେଖାଯାଉଛି। ଏଇ ଏଇ କୁମ୍ଭୀର, ତୁ ଏଇ ମାଛ ଗୁଡାକୁ ନେଇକି କୁଆଡେ ଯାଉଛୁ? ଏଇ ମାଛ ଗୁଡା ମତେ ଦେ। ବାଘ ମାମୁ, ଏଇ ମାଛ ଗୁଡା ମୁଁ ବହୁତ କଷ୍ଟରେ ଧରିଛି। ଏଇ ମାଛ ଗୁଡା ତମେ ମତେ ମାଗୁଛ? ଏଇ, ତୁ କଣ ମତେ ମାଛ ଦବୁ? ମୁଁ ତୋଠୁ ମାଛ ଛଡେଇକି ନେଇଯିବି। ଦେ, ଏଇ ମାଛ ଗୁଡା ମତେ ଦେ। ଆରେ ବାহ, ମାଛ ଖାଇବାରେ ତ ମଜା ଆସିଗଲା। ଏବେ ମୁଁ ଯାଏ ଏଇ ଗଛ ତଳେ ଟିକେ ଶୋଇପଡେ। ଆରେ ବାହ, ସକାଳ ତ ହେଇଗଲା। ଏବେ ମୁଁ ଯାଉ ଏଇ ଜଙ୍ଗଲରେ ବୁଲିବି ଆଉ ସମସ୍ତଙ୍କଠୁ ଖାଦ୍ୟ ଛଡେଇକି ଖାଇବି। ଏଇ! ଆରେ, ଏଇ ମାଙ୍କଡ ମୋ ନାଁରେ କମ୍ପ୍ଲେନ କରିଥିଲା ନା? ମୁଁ ଯାଉଛି, ଏଇ ମାଙ୍କଡକୁ ଟିକେ ମଜା ଚଖେଇବି। ଏଇ ମାଙ୍କଡ, ତୁ କଣ ଖାଉଛୁ ମତେ ଦେ। ଏଇ ନିଅ ବାଘ ମାମୁ। ଏଇ ମାଙ୍କଡ, ତୋ ଲାଞ୍ଜଟା କେତେ ସୁନ୍ଦର ହେଇଛି ରେ। ତୋ ଲାଞ୍ଜଟା ମତେ ଦେ। ବାଘ ମାମୁ, ମୋ ଲାଙ୍ଗୁଡ଼ରେ ହାତ ଲଗାଅନି, ନହେଲେ ଭଲ ହବନି। ଏଇ ମାଙ୍କଡ, ତୁ କଣ ମତେ ଧମକ ଦଉଛୁ? ରହ, ତତେ ମୁଁ ଏଇ ଗଛରେ ଟାଙ୍ଗି ଦଉଛି।
ବାଘ ମାମୁଁ, ଏଇ ଗଛରେ ମତେ ଟାଙ୍ଗନି, ଏଇ ଗଛରୁ ମତେ ଓହ୍ଲେଇ ଦିଅ। ଏଇ, ତୁ ଏଇଠି ଟଙ୍ଗା ହେଇକି ଥା, ମୁଁ ଚାଲିଲି। ଆରେ ମାଙ୍କଡ, ତୋତେ ଏଇ ଗଛରେ କିଏ ଟାଙ୍ଗି ଦେଇଛି? କାହାର ଏତେ ବଡ ସାହସ? ମୁଁ ଏଇ ଜଙ୍ଗଲରେ ଥାଉ ଥାଉ ତୋତେ ଏଇ ଗଛରେ କିଏ ଟାଙ୍ଗି ଦେଇଛି? ବାଘ ମାମୁଁ, ତମେ ତ ଏଇ ଗଛରେ ମତେ ଟାଙ୍ଗି ଦେଇକି ଯାଇଥିଲ, ଆଉ କାହାକୁ କହୁଛ? ଆରେ ମାଙ୍କଡ, ତୁ କଣ ପାଗଳ ହେଇଛୁ କି? ମୁଁ ତତେ ଗଛରେ କାହିଁକି ଟାଙ୍ଗିବି? ତୁ କଣ ମତେ ଏମିତି କହୁଛୁ? ବାଘ ମାମୁଁ, ତମେ ଯଦି ମତେ ଗଛରେ ଟାଙ୍ଗିନ, ତାହେଲେ ମତେ ଏଇ ଗଛରେ କିଏ ଟାଙ୍ଗିଲା? ଏଇ ମାଙ୍କଡ, ତୁ କଣ କହୁଛୁ ଭଲକି କହ। ଓ ଆଚ୍ଛା, ଏଇ ଜଙ୍ଗଲକୁ ଆଉ ଗୋଟେ ବାଘ ଆସିଛି। ସିଏ ମୋ ନାଁ କହିକି ସମସ୍ତଙ୍କଠୁ ଖାଦ୍ୟ ଛଡେଇକି ଖାଉଛି। ଯେମିତି ହେଲେ ବି ସେଇ ବାଘକୁ ଆମକୁ ଧରିବାକୁ ପଡିବ। ଏଇ ମାଙ୍କଡ, ସେଇ ବାଘକୁ ଧରିବା ପାଇଁ କିଛି ଉପାୟ ଚିନ୍ତା କର। ବାଘ ମାମୁଁ, ମୋ ପାଖରେ ଗୋଟେ ବୁଦ୍ଧି ଅଛି, ଶୁଣ। ହଉ ମାଙ୍କଡ, ଚାଲ ତାହେଲେ ଏମିତି କରିବା। ସବୁଦିନ ତ ଖାଦ୍ୟ ଛଡେଇ ଖାଇବାରେ ମଜା ଆସୁଛି, ଏମିତି କେତେ ଦିନ ଚାଲିବ? ହଉ, ଯେତେ ଦିନ ଚାଲୁଛି ଚାଲୁ, ତାପରେ ଦେଖାଯିବ। ଆରେ ଆରେ, ଏଇଠି ଆଉ ଥରେ କଣ ମାଙ୍କଡ ଅଙ୍ଗୁର ଖାଇଲାଣି? ମୁଁ ଯାଏ, ଏଇ ମାଙ୍କଡକୁ ଟିକେ ହଇରାଣ କରେ। ଏଇ ମାଙ୍କଡ, ମୋର ଏଇଠି ଭୋକରେ ପେଟ ଜଳିଲାଣି, ତୁ ଏଇଠି ବସିକି ଅଙ୍ଗୁର ଖାଉଛୁ। ଦେ, ଏଇ ଅଙ୍ଗୁର କୋଳି ମତେ ଦେ। ଏଇ ଅଙ୍ଗୁର କୋଳି ମୁଁ ଦେବିନି, ତମେ ଯାହା କରିବା କଥା କର। ଏଇ ମାଙ୍କଡ, ତୋର ତ ବହୁତ ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ। ଦେଖିବୁ ଏବେ ମୁଁ ତୋର କଣ କରିବି। ଆରେ ବାପରେ, ଏଇଟା ତ ଆଉ ଗୋଟେ ବାଘ। ଇଏ ମୋ ନାଁ କହିକି ସମସ୍ତଙ୍କଠୁ ଖାଦ୍ୟ ଛଡେଇକି ଖାଉଛି। ମୁଁ ଯାଏ, ଏଇ ବାଘକୁ ଧରେ। ଏଇ ଦୁଷ୍ଟ ବାଘ, ତୁ କିଏ? ମୋ ଜଙ୍ଗଲକୁ ଆସିକି ମୋ ପଶୁ ପକ୍ଷୀ ମାନଙ୍କୁ ହଇରାଣ କରୁଛୁ? ଆରେ ଆରେ, ଏଇ ବାଘ ଆମ କୁଆଡେ ଆସିଲା? ଏବେ ମୁଁ ଧରା ପଡିଯିବିନି ତ? ନା ନା, ମୁଁ ଧରା ପଡିବିନି, ମୁଁ ଏଇ ବାଘକୁ ଡରେଇ ଦିଏ। ଏଇ ଦୁଷ୍ଟ ବାଘ, ତୁ କୁଆଡୁ ଆସିଛୁ? ତୁ ପରା ମୋ ନାଁ କହିକି ସମସ୍ତଙ୍କଠୁ ଖାଦ୍ୟ ଛଡେଇକି ଖାଉଛୁ। ତୁ ଚୁପଚାପ ଏଇ ଜଙ୍ଗଲରୁ ପଳା, ନହେଲେ ତତେ ମୁଁ ମୋଡ଼ିକି ଫିଙ୍ଗିଦେବି। ଏଇ, ତୁ ମୋର କଣ କରିବୁ? ମୁଁ ସମସ୍ତଙ୍କଠୁ ଖାଦ୍ୟ ଛଡେଇକି ଖାଇବି। ତୁ ମୋ ରାସ୍ତାରୁ ହଟିଯା, ନହେଲେ ତତେ ବି ମୁଁ ଛାଡିବିନି। ଏଇ ଦୁଷ୍ଟ ବାଘ, ତୋର ତ ବହୁତ ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ। ରହ, ତତେ ମୁଁ ଏବେ ଭଲ କି ମଜା ଚଖଉଛି। ଆରେ ଶିଆଳ ତୁ! ଇ ବାବାରେ, ବାଘ ମାମୁଁ ତ ସବୁ ଜାଣିଗଲା। ଏଠୁ ମୁଁ ଜଲ୍ଦି ପଳାଏ, ନହେଲେ ବାଘ ମାମୁଁ ତ ଛାଡିବନି। ଏଇ ଏଇ ଦୁଷ୍ଟ ଶିଆଳ, କୁଆଡେ ପଳଉଛୁ? ରହ ରହ। ଓ ଆଚ୍ଛା, ଏଇ ମୋଲା ବାଘ ଦେହରେ ଦୁଷ୍ଟ ଶିଆଳ ପଶିକି ମୋ ନାଁ କହିକି ସମସ୍ତଙ୍କଠୁ ଖାଦ୍ୟ ଛଡେଇକି ଖାଉଥିଲା। ବାଘ ମାମୁଁ, ଏଇ ଦୁଷ୍ଟ ଶିଆଳକୁ ଆଉ ପାରିହେବନି।